କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ନେଲି ହରି। 60 ପୋଟି ଭୋଗରୁ ତୁମର କାଢ଼ି ନେଲି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ନେଲି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ପାନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଫଳ ହରି। କଲ ଦାଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ନେଲି ହରି। ଜାଣି ଶୁଣି ଯେବେ କେହି କରିଥିବ ପ୍ରଭୁ ହେ, ପ୍ରଭୁ, ଜାଣି ଶୁଣି ଯେବେ କେହି କରିଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି, କଲ ଦାଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ରାଧେ ରାଧେ। ଜୟ କାର୍ତ୍ତିକର ଅଧୀଶ୍ୱର ଠାକୁର ଶ୍ରୀ ରାଧା ଦାମୋଦରଙ୍କର ଜୟ। ଶ୍ରୀ ମହାବଦାନ୍ୟ ଠାକୁର ଶ୍ରୀ ନିତାଇ ଗୌରଙ୍କର ଜୟ। ଜୟ କୃଷ୍ଣ ନାମ ପ୍ରେମଦାତା ବୃନ୍ଦାବନବାସୀ ସନ୍ଥ ମହାରାଜଙ୍କର ଜୟ। ଜୟ ସମସ୍ତ ଭକ୍ତ ବୃନ୍ଦଙ୍କର ଜୟ। ସମସ୍ତ ଶ୍ରୀମଦ୍ ଭାଗବତ କଥାରସ ଲୋଭୀ ରସିକ ଭକ୍ତ ବୃନ୍ଦ, ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ଶ୍ରୀକୃଷ୍ଣ ନାମ ପ୍ରେମଦାନୀ ବୃନ୍ଦାବନବାସୀ ସନ୍ଥ ମହାରାଜଙ୍କ ଶ୍ରୀମୁଖରୁ ଆଜି ନବମ ଦିବସ ସନ୍ଧ୍ୟାରେ ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ କଥା ଅମୃତ ପରମାନନ୍ଦଙ୍କ ସହ ପାନ କରିବା ହେବେ। ଶ୍ରୀ ସନ୍ଥ ମହାରାଜଙ୍କୁ ପୁଷ୍ପ ମାଲ୍ୟାର୍ପଣ ନିମନ୍ତେ ବ୍ୟାସାସନ ନିକଟକୁ ଆସିବା ହେବେ ଶ୍ରୀମାନ ଦେବରାଜ ସାହୁ, ସୁଶାନ୍ତ କୁମାର ପଣ୍ଡା, ଲବ ସାହୁ, ହୃଷିକେଶ ମହାପାତ୍ର।
ଆଜିର ଏହି ଶ୍ରୀମଦ୍ ଭାଗବତ ସପ୍ତାହ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୁଣପୁର ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ତଥା ଆଦିତ୍ୟ ବାହିନୀର ସଭାପତି ଏବଂ ଆମ ଗୁଣପୁର ଅଞ୍ଚଳର ଜଣେ ମହାନ ଜଗନ୍ନାଥ ପ୍ରେମୀ ଶ୍ରୀଯୁକ୍ତ ତ୍ରିପତି ମହାନ୍ତି ମହୋଦୟ। ତେଣୁ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ, ସେ ମହାରାଜଙ୍କୁ ମାଲ୍ୟାର୍ପଣ କରିବା ହେବେ। ଜୟ ଜଗନ୍ନାଥ।
ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, କୃପା କରି ନୀରବତା ଅବଲମ୍ବନ କରିବା ହେବେ। ବର୍ତ୍ତମାନ ପରମ ପୂଜ୍ୟଙ୍କ ଶ୍ରୀମୁଖରୁ କଥାମୃତ କର୍ଣ୍ଣପାତରେ ପାନ କରିବା ହେବେ। ଜୟ ଶ୍ରୀ ରାଧା ଦାମୋଦର ଲାଲଙ୍କର ଜୟ। ଜୟ ଶ୍ରୀ ନିତାଇ ଗୌର ପ୍ରେମଦାତାଙ୍କର ଜୟ। ଜୟ ଶ୍ରୀ ବୃନ୍ଦାବନବାସୀ ସନ୍ଥ ମହାରାଜଙ୍କର ଜୟ। ଜୟ ଶ୍ରୀ ଅନନ୍ତ କୋଟି ବୈଷ୍ଣବ ବୃନ୍ଦଙ୍କର ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆବିର୍ଭୂତଃ ସୌରିଃ ସ୍ମୟମାନଃ ମୁଖାମ୍ବୁଜଃ ପୀତାମ୍ବର ଧରଃ ସ୍ରଗଭି ସାକ୍ଷାତ୍ ମନ୍ମଥ ମନ୍ମଥ ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ। କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆନନ୍ଦଲୀଳା ମୟ ବିଗ୍ରହାୟ ହେମାବଦିବ୍ୟଃ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଃ ଚନ୍ଦ୍ରାୟ ନମୋ ନମସ୍ତେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା वन्दे रघुनन्दनम्। नारायणं नमस्कृत्य नरं चैव नरोत्तमम्। देवी सरस्वती व्यासं ततो जयः मुदीरये। वाञ्छा कल्पतरुभ्यश्च कृपा सिन्धु भैव च पतितानां पावनेभ्यो वैष्णवेभ्यो नमो नमः। कितने सुंदर नयन तेरो, ओ मेरो राधा प्यारी। इन नयनन में बस गयो मेरो बांके बिहारी। करुणामयी कृपामयी मेरी दयामयी राधे।
करुणामयी कृपामयी दयामयी राधे।
करुणामयी कृपामयी मेरी दयामयी राधे।
करुणामयी कृपामयी दयामयी राधे।
करुणामयी
करुणामयी
कृपामयी
कृपामयी
मेरी दयामयी राधे।
करुणामयी कृपामयी दयामयी राधे।
मुनीन्द्र वृन्द वन्दिते त्रिलोक शोकहारिणि प्रसन्न वक्र पङ्कजे निकुञ्ज भूविलासिनि ब्रजेन्द्र भानुनन्दिते ସଙ୍ଗତେ ସଦା କରି ଶଶିହମା କୃପା କଟାକ୍ଷ ଭାଜନ। ଅଶୋକ ବୃକ୍ଷବଲ୍ଲରୀ ବିତାନ ମଣ୍ଡପ ସ୍ଥିତେ ପ୍ରବାଳ ବାଳ ପଲ୍ଲବ ପ୍ରଭାରୁଣାଙ୍ଘ୍ରି କୋମଲେ ପରାଭୟ ସୁରକରେ ପ୍ରଭୂତ ସମ୍ପଦାଳୟେ କଦା କରି ଶଶିହମା କୃପା କଟାକ୍ଷ ଭାଜନମ୍। କରୁଣାମୟୀ କୃପାମୟୀ ମେରି ଦୟାମୟୀ ରାଧେ।
କରୁଣାମୟୀ କୃପାମୟୀ ଦୟାମୟୀ ରାଧେ।
ଗାଇଏ ଗାଇଏ। କରୁଣାମୟୀ
କରୁଣାମୟୀ
କୃପାମୟୀ
କୃପାମୟୀ
ମେରି ଦୟାମୟୀ ରାଧେ।
କରୁଣାମୟୀ କୃପାମୟୀ ଦୟାମୟୀ ରାଧେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ରାଧେ।
बोले भक्तवत्सल भगवान की बोले जगन्नाथ महाप्रभु की
ଜୟ। ଜୟ।
बोले राजा रामचंद्र भगवान की
ଜୟ।
बोले कृष्ण चैतन्य महाप्रभु की बोले राधा रानी सरकार की बोले गिरिराज भगवान की भागवत महापुराण की कृष्ण द्वैपायन वेदव्यास भगवान की सुखदेव गोस्वामी पाद की परीक्षित महाराज की सदगुरु भगवान की आजीर आनंद की बोल आनंदे कुमार।
ଜୟ। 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 ହରି ବୋଲ।
परम पूज्य परमाराध्य प्रातः स्मरणीय नित्य वंदनीय ब्रज निकुंज लीलारे नित्य सेवारत सखी रूपा मदीय ସଦ୍ଗୁରୁଦେବଙ୍କର ଅଭୟ ଚରଣ କମଲରେ ଏ ସେବକର ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ଲୀଳାଧି ବିହାରୀ ଜଗତର ନାଥ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳିଆର ବଡ଼ ଠାକୁର ବଳଭଦ୍ର ଭଗବାନ, ମା ସୁଭଦ୍ରା ସୃଷ୍ଟି ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଏବଂ କୋଟି ସୂର୍ଯ୍ୟ ସମପ୍ରଭୁ ସୁଦର୍ଶନ ମହାରାଜ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ, ପ୍ରେମ ପୁରୁଷୋତ୍ତମ ନଦିଆ ବିହାରୀ, ନାମ ପ୍ରେମ ଦାତା କୃଷ୍ଣ ଚୈତନ୍ୟ ମହାପ୍ରଭୁ ଏବଂ ଲୀଳାମୟୀ ରସମୟୀ ଅଘଟନ ଘଟନା ପଟୟସୀ ଯୋଗ ମାୟା ଶକ୍ତି ସ୍ୱରୂପିଣୀ ଶ୍ରୀ ଶ୍ରୀ ରାଧାରାଣୀ, ତଦନୁଗତ ସମସ୍ତ ଆଚାର୍ଯ୍ୟ ବୃନ୍ଦ, ଗୋସ୍ୱାମୀ ବୃନ୍ଦ, ଅଗଣିତ ସାଧୁ ସନ୍ଥ, ବିପ୍ର ସମାଜ, ଭକ୍ତ ସମାଜ, କଥାପ୍ରେମୀ ସମସ୍ତ ସଜ୍ଜନ ବୃନ୍ଦ, ଭକ୍ତିମତୀ ମାତୃଗଣ, କୁନି କୁନି ଭାଇ ଓ ଭଉଣୀମାନେ, ସହଯୋଗୀ ବୃନ୍ଦ, ପଦ୍ମପୁର ମେନ୍ ରୋଡ ସଂକୀର୍ତ୍ତନ ମଣ୍ଡଳୀ ବାଡ଼େସାହି ତରଫରୁ ଆୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ମହାଯଜ୍ଞ। ଭଗବାନଙ୍କ ଅଶେଷ ଅଶେଷ ଅନୁକମ୍ପାରୁ ଭାଗବତ ଆମେ ପାଇଛେ। ସପ୍ତାହ କଣ ହବ, ଆସି 9 ଦିନରେ ନବାନ୍ନରେ ପହଞ୍ଚିଲା। 7 ଦିନ କଥା ହବାର ଥିଲା ଭାଗବତ ସପ୍ତାହ। କିନ୍ତୁ ଯେହେତୁ ଉତ୍କଳ ପ୍ରଦେଶ କାଳିଆ ଦିଅଁ କଳା ଠାକୁର ମନ କଲେ, ଆରେ ଯଦି ମୋରି ଚରଣାଶ୍ରିତ ହେଇଛ, ଭାଗବତ କରୁଛ, ତାହେଲେ ମତେ ଟିକେ ମିଶେଇ ଦିଅ। ମାନେ ଭଗବାନଙ୍କ ଯାତ୍ରା ହଉଛି 9 ଦିନ, ଯାସ୍ୟାମି ନବଦିନାନି। ଭଗବାନଙ୍କ ଆଦେଶ ଥିଲା ଏମିତି ମାଗିକି ଉତ୍ସବ କରିବା ପ୍ରଭୁ ଜଣେ ଜଗନ୍ନାଥ। ସ୍କନ୍ଦ ପୁରାଣରେ ଯେତେବେଳେ ପ୍ରଭୁ ପ୍ରକଟ ହେଲେ, ସ୍ତୁତି ସ୍ତବ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ କଣ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ଯାହା ମାଗି ନେଲେ। ଭଗବାନ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇଟା ସେବାର ପରିପାଟି ନୁହେଁ, ଏଇଟା ପୂଜାର ପରିପାଟି ନୁହେଁ।
ଏଇଟା ଆରାଧନାର ପରିପାଟୀ ନୁହେଁ। ମାନେ ପଚାରିଲେ କଥା ହଉଛନ୍ତି ଭକ୍ତ ଭଗବାନଙ୍କର କଥୋପକଥନ ଚାଲିଛି, ସିଂହାସନରେ ପ୍ରଭୁ ଆରୂଢ ଅଛନ୍ତି। କହିଲେ ସେବକ କହିବ ମୁଁ ସେବା କରୁଛି 100ରୁ 100, ଏଇଟା ଅହଙ୍କାରର ପରିଚୟ ନା, ସେ ସେବା ନୁହେଁ। ସେବ୍ୟ କହିବେ ମୁଁ ସେବା ପାଉଛି, ସେଇଟା ହଉଛି 100ରୁ 100 ନା। ସେବକ କହିବ ମୁଁ ସେବା କରୁଛି ଭଲ ଭାବରେ, ନିଖୁଣ ଭାବରେ, ନା, ଏଇଟା ପସନ୍ଦ ଯୋଗ୍ୟ ନୁହେଁ। ପାଞ୍ଚ ଲୋକ ପସନ୍ଦ କରିବେନି, ପସନ୍ଦ କରିବେ ସେବକ। ସେବ୍ୟ ଯଦି କହୁଛନ୍ତି ନା ମୋ ସେବା ଠିକରେ ଚାଲିଛି, ଏ ହଉଛି ଜଗନ୍ନାଥଙ୍କ ଗୂଢ଼ ରହସ୍ୟ। ତା ପ୍ରଭୁ ଆପଣ କଣ କହୁଛନ୍ତି? ଭଗବାନ ଉବାଚ ହେଲା, ପ୍ରତିମା ଉବାଚ ହେଲା, ପ୍ରତିମା ଉବାଚ, ଭଗବାନ ଉବାଚ ନୁହେଁ, ବିଗ୍ରହଙ୍କର ଉବାଚ ହେଲା। ଇଏ ହଉଛି ସ୍କନ୍ଦ ପୁରାଣ, ଇଏ ହଉଛି ଉତ୍କଳ ପ୍ରଦେଶର ଆରାଧନାର ବୈଶିଷ୍ଟ୍ୟ। ପ୍ରତିମା ଉବାଚ ହେଇଥିଲା ବୃନ୍ଦାବନରେ, ସାକ୍ଷୀ ଗୋପାଳ ଭଗବାନଙ୍କ ପ୍ରତିମା ଉବାଚ ହେଇଥିଲା। ପ୍ରତିମା ନିଜେ କହିଥିଲେ ଛୋଟ ବିଗ୍ରହକୁ ବା କହିଲେ, ତୁ ଆସିଛୁ ମତେ ନବା ପାଇଁ, ସାକ୍ଷୀ ଦେବା ପାଇଁ, ଆରେ ବିଗ୍ରହ ପୁଣି ଚାଲିଲେଣି। ଭକ୍ତ କଣ ଯୁକ୍ତି କଲେ? ପ୍ରତିମା ହୟା କହ କେନେ ବାଣୀ। ପ୍ରତିମା ପୁଣି ଚାଲିବାର ଆମେ ଶୁଣିନୁ, ପ୍ରତିମା ପୁଣି କଥା କହିବାର ଆମେ ଶୁଣିନୁ, କଥା କହିପାରୁଛି ଚାଲିକି ଯାଇପାରିବନି। ଯାହା ହଉ ସେ କଥାକୁ ବାଦ ଦିଆଯାଏ। ଭଗବାନ ମାଗିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଯାହା ଚାହିଁବି ସେଇଟା ହଉଛି ସେବା, ସେଇଥିରେ ମୁଁ ସନ୍ତୋଷ ନା ଆଉ ତୁମ ଇଚ୍ଛା ତୁମେ ଯାହା କରିବ ନା, ମୁଁ ସେବ୍ୟ, ମୁଁ ସେବା ଗ୍ରହଣ କରିବି। ପ୍ରଭୁ ନିଜେ ମାଗି ନେଲେ। କଣ ମାଗିଲେ ପ୍ରଭୁ? କହିଲେ ମୋର ଇଚ୍ଛା ଟିକେ ମୁଁ 9 ଦିନ ପାଇଁ ଏଇ ଜାଗାକୁ ଆସିବି, ପ୍ରତିବର୍ଷ ମତେ ନେଇକି ଆସିବ। ଯାସ୍ୟାମି ନବଦିନାନି, ସ୍କନ୍ଦ ପୁରାଣ, 9 ଦିନ ପାଇଁ ମୁଁ ଯାତ୍ରା କରିବି ନବରାତ୍ର। ଆଉ ସେ 9ଟି ଦିନ ନବରାତ୍ର ମନେ ରଖନ୍ତୁ ବନ୍ଧୁମାନେ, ଆମର ବର୍ଷକୁ 4ଟି ନବରାତ୍ର ଆସନ୍ତି, 2ଟି ଗୁପ୍ତ ଆଉ 2ଟି ପ୍ରକାଶ୍ୟ। ଚୈତ୍ର ମାସ ଏବଂ ଆଶ୍ୱିନ ମାସ ଯୋଉ ନବରାତ୍ର ଆସନ୍ତି, ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ, ସେ ହେଲା ପ୍ରକାଶ୍ୟ, ସମସ୍ତେ ଜାଣନ୍ତି। ଆଉ 2ଟା ନବରାତ୍ର ଗୁପ୍ତ ନବରାତ୍ର, ସମସ୍ତେ କରନ୍ତି, କେହି କାହାକୁ କୁହନ୍ତିନି, ଗୋପନରେ। ଗୋପନୀୟମ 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 ପ୍ରଯତ୍ନତଃ। ଏ ତତ୍ତ୍ୱଟା ହଉଛି ଗୋପନୀୟ। ସାଧକ ମାନେ 9 ଦିନ କରନ୍ତି। ଆଉ 2ଟା ନବରାତ୍ର କୋଉ ମାସରେ? ମାଘ ମାସରେ ଆଉ ଆଷାଢ ମାସରେ। ମାଘ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ କରି ନବମୀରେ ବିଶ୍ରାମ ଦିଅନ୍ତି। ଆଉ ଆଷାଢ ମାସ ଠିକ ପ୍ରତିପଦାରୁ ଶୁକ୍ଳ ପକ୍ଷ, ତାପର ଦିନ ରଥ ଦ୍ୱିତୀୟା, ନବମୀ ପର୍ଯ୍ୟନ୍ତ। ସେ 9 ଦିନ ମଧ୍ୟ ନବଯାତ୍ରା, ନବରାତ୍ର ବହୁତ ବିଶେଷ ମହତ୍ଵ ଦିବସ। ଯାହା ହଉ, ଆମେ ଯେହେତୁ ଭାଗବତ ହଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଭାଗବତ। କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ କିଛି ତଫାତ ନାହିଁ, ଦୁଇଟା ନାମ ବିଶେଷ। ଜଣେ ବ୍ୟକ୍ତି ନାମ ପାଞ୍ଚଟା ଥାଇପାରେ, ବ୍ୟକ୍ତି ଜଣେ ନା। ପାଞ୍ଚଟା ଆକାଉଣ୍ଟ ଖୋଲା ହେଇଛି, ପାଞ୍ଚଟା ନାଁରେ ଖୋଲା ହଉ, ବ୍ୟକ୍ତି ଜଣେ ନା। ସେମିତି କୃଷ୍ଣ ଆଉ ଜଗନ୍ନାଥ ଜଣେ। ଭାଗବତରେ ଦଶମ ସ୍କନ୍ଧରେ, କେବଳ ଦଶମ ସ୍କନ୍ଧରେ 90 ଅଧ୍ୟାୟ ଭିତରେ ଚାରିଥର ଚାରୋଟି ଜାଗାରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରିଛନ୍ତି। ପ୍ରଥମ ଅଧ୍ୟାୟରୁ ଆରମ୍ଭ ହେଇଛି ଭାଗବତ ଦଶମ ସ୍କନ୍ଦ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ। ଭଗବାନ କଣ କହୁଛନ୍ତି? କାହାକୁ ଡାକିଲେ?
ଦେବତା ମାନେ କ୍ଷୀର ସମୁଦ୍ର ତଟକୁ କାହାକୁ ଡାକିଲେ? କୃଷ୍ଣକୁ? ନା ନା, ଡାକିଲେ ଜଗନ୍ନାଥଙ୍କୁ, ଆସିଲେ କୃଷ୍ଣ। କି ଅସମ୍ଭବ କଥା! ଯାହାକୁ ଡକା ହବ ସିଏ ଆସିବା କଥା ନା। ଆରେ ମୁଁ ସେଇ। ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷାକପି। ପ୍ରଥମ ଶବ୍ଦ ଜଗନ୍ନାଥ। ଡାକିଛନ୍ତି ଜଗନ୍ନାଥ, ଆସ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରେ ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କମ୍ପୟନରେ ଚିତ୍ତ ରହୁ ନିରନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଜାଣନ୍ତି ଏଇ ପଦଟି କୋଉ ସ୍କନ୍ଦ, କୋଉ ଅଧ୍ୟାୟର? ସଂସ୍କୃତ ଭାଗବତରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କଲେ ଯାଇକି ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ। କିନ୍ତୁ ଆମର ଯୋଉ ଓଡିଆ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରାହେଇଛି। ଏଇ ପଦଟି ପ୍ରଥମ ଅଧ୍ୟାୟ, ସର୍ଟ ପ୍ରଶ୍ନର ତୃତୀୟ ପ୍ରଶ୍ନ। ସୁତ ଗୋସ୍ୱାମୀ ପ୍ରଶ୍ନ କରୁଛନ୍ତି, ସନକ ଆଦି ଋଷି ପ୍ରଶ୍ନ କରୁଛନ୍ତି ସୁତ ଗୋସ୍ୱାମୀଙ୍କୁ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ତାମାନେ ଏଠି ଜଗନ୍ନାଥ ମାନେ କଣ ଆପଣ ନୀଳାଦ୍ରି ବିହାରୀକୁ ନେବେ? ଏଠି ପ୍ରୟୋଗ କରିଛନ୍ତି କାହାଙ୍କୁ? ଉଦ୍ଦେଶ୍ୟ ଲକ୍ଷ୍ୟ ହଉଛି ବୃନ୍ଦାବନ ବିହାରୀ ବସୁଦେବ ସୁତ ଦେବକୀ ନନ୍ଦନ କୃଷ୍ଣଙ୍କୁ ଶବ୍ଦ ପ୍ରୟୋଗ କରାଯାଇଛି ଜଗନ୍ନାଥ ଶବ୍ଦ। ଏମିତି ବହୁ ଜାଗାରେ କୃଷ୍ଣଙ୍କ ଜାଗାରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରାଯାଇଛି ଭାଗବତରେ। ଆଉ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କ ଜାଗାରେ କୃଷ୍ଣ ଶବ୍ଦ। ଗଣିନେ ପର୍ଯ୍ୟନ୍ତ କେତେ ବାହାରିବ? 100 200 ବାହାରିବ ବୋଧେ। ସ୍କନ୍ଦ ପୁରାଣ 7000 ଶ୍ଲୋକ। ସ୍କନ୍ଦ ପୁରାଣ ହଉଛନ୍ତି 81,000 ଶ୍ଲୋକ। ଆମର ଯୋଉ ପୁରୁଷୋତ୍ତମ ମାହାତ୍ମ୍ୟ ସେ 7000 ଶ୍ଲୋକ। ସେଇଥିରେ ଅଗଣିତ ଭାବରେ କୃଷ୍ଣ ଶବ୍ଦ ପ୍ରୟୋଗ କରାଯାଇଛି। ତାମାନେ ଯିଏ ଶ୍ରୀକୃଷ୍ଣ ସେଇ ଜଗନ୍ନାଥ। ଆମେ ବହୁତ ଭାଗ୍ୟବାନ। ଜଗନ୍ନାଥ ଦେଖିଲେ 7 ଦିନ ସପ୍ତାହ କରୁଛ ଯେ ଆଉ 2 ଦିନ ବଢେଇ ଦେଲେ ମୋର ଯାତ୍ରା ହେଇଯିବ। ଯାସ୍ୟାମି ନବଦିନାନି। ଭଗବାନ ରାମ ଜନ୍ମ ହେଲେ ରାମ ନବମୀ। ନବମୀର ମହତ୍ଵ ବହୁତ। ନବମୀର ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ମନ୍ଦିରରେ, ଶେଷ ଦର୍ଶନ, ଆଉ ଦର୍ଶନ ନାହିଁ। ତେଣୁ ପ୍ରଭୁ ବଡ କୃପାଳୁ ଭାଗବତ ଆମକୁ ଦେଇଛନ୍ତି। 7 ଦିନ ପୁରା କରି ଆମେ 9 ଦିନରେ ପହଞ୍ଚି ଯାଇଛେ ଶେଷ ପର୍ଯ୍ୟାୟରେ, ଶୃଙ୍ଖଳିତର ସହିତ ନିର୍ବିଘ୍ନ ଭାବରେ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ନାମ ନବା, କାହିଁକିନା ଆଜି ନାମର ମହିମା। ତେଣୁ ଜଗନ୍ନାଥଙ୍କ ନାମ ନେଇ କଥାକୁ ଆଗେଇ ନବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତେଣୁ ଆମେ ଯୋଉ ଭାଗବତ ପାଇଛେ, ଏ ଜଗନ୍ନାଥଙ୍କ କୃପାରୁ ପାଇଛେ।
ଆଜି ଆମେ ଓଡ଼ିଶାବାସୀ, ଓଡ଼ିଆ ଜାତି ଗର୍ବିତ, ଆମ ଭାଷାରେ ଭାଗବତ ଅଛନ୍ତି। ଲୌକିକ ଭାଷାରେ, ସାଧାରଣ ଭାଷାରେ ବୁଝିଲା ଭଳିଆ ଅତି ମୂର୍ଖ ମଧ୍ୟ ବୁଝିପାରିବ। ଆମ ଭାଷାରେ ଭାଗବତ ଅଛି। କାହା କୃପାରୁ? ଜଗନ୍ନାଥଙ୍କ କୃପାରୁ। ଜଗନ୍ନାଥ ଦାସ ନିଜେ ଜଗନ୍ନାଥ ଆଶୀର୍ବାଦ ପାଇ ଏ ଭାଗବତ ସଂସ୍କୃତକୁ ଅନୁବାଦ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତରୟାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତର୍ଯାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତରୟାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ,
ଶ୍ରୀ ରାଧେ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କ୍ରମାନ୍ୱୟରେ ଦିନକୁ ଦିନ ସ୍କନ୍ଦକୁ ସ୍କନ୍ଦ, ଅଧ୍ୟାୟକୁ ଅଧ୍ୟାୟ, ପ୍ରସଙ୍ଗକୁ ପ୍ରସଙ୍ଗ ନେଇ ଚରିତ୍ରକୁ ଚରିତ୍ର ସମ୍ପର୍କ ଯୋଡ଼ି ଆମେମାନେ ଏକାଦଶ ସ୍କନ୍ଦରେ ପ୍ରବେଶ କରିଛେ। ଏକାଦଶ ସ୍କନ୍ଦର ଲକ୍ଷଣ ହେଉଛି ମୁକ୍ତି। ଭାଗବତରେ 12ଟି ସ୍କନ୍ଦ, 10ଟି ଲକ୍ଷଣ। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ହେଲେ ଭୂମିକା, ଆଉ 10ଟି ସ୍କନ୍ଦ ହେଲେ 10ଟି ଅଧ୍ୟାୟ। ଏକାଦଶ ସ୍କନ୍ଦର ଲକ୍ଷଣ ହେଲା ମୁକ୍ତି। ମୁକ୍ତିର ଅର୍ଥ କଣ? ଶ୍ରୀଧର ସ୍ୱାମୀ ପାଦ ମୁକ୍ତି କାହାକୁ କହନ୍ତି? ମୁକ୍ତିର ଯଥାନ୍ୟଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି ନାମ ମୁକ୍ତି। ଲୋକ କହୁଛି, ବାବା ମତେ ମୁକ୍ତି ଦରକାର, ଭଗବାନ ମତେ ମୁକ୍ତି ଦେଇଦିଅ। ଆରେ ମୁକ୍ତି କଣ ଜାଣିଲନି? ମରିଗଲେ କଣ ମୁକ୍ତି ପାଇଗଲ ନା? ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଲୋକ ଭାବନ୍ତି ମରିଗଲେ ମୁଁ ମୁକ୍ତି ପାଇଯିବି। ନା ନା, ସତରେ ମୁକ୍ତି ମିଳେ ନା। ମୁକ୍ତିର ସଂଜ୍ଞା, ମୁକ୍ତି କାହାକୁ କୁହନ୍ତି? ଟୀକାକାର ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ମୁକ୍ତିର ଯଥା ଅନ୍ୟଥା ରୂପମ ଅନ୍ୟଥା ରୂପମ ପରିତ୍ୟକ୍ତ୍ୱା ସ୍ୱରୂପେଣ ବ୍ୟବସ୍ଥିତି ନାମ ମୁକ୍ତି। ଆମେ ଯୋଉ ସ୍ୱରୂପରେ ହଉଛେ, ଯୋଉ ପରିଚୟରେ ପରିଚିତ ହଉଛେ, ଏଇଟା ପ୍ରକୃତରେ ଆମର ପରିଚୟ ନୁହେଁ। ଆମେ ଜଣଙ୍କର ବାପା, ବାପାର ପରିଚୟ ତ ବାପା କେତେବେଳେ ହେଲ? ପୁଅଟି ହେଲା ବୋଲେ, ଝିଅଟି ହେଲା ବେଳେ, ତା ପୂର୍ବରୁ ବାପ ହେଇନଥିଲା। ମୋର ନାଁ ମଦନ ଗୋପାଳ, କୋଉଦିନ ଦୀକ୍ଷା ନେଲା ଦିନ ଗୁରୁଦେବ ଦେଲେ, ତା ପୂର୍ବରୁ ଅନ୍ୟ ନାଁ ଥିଲା। ତାମାନେ ଏଇଟା ନୁହେଁ ପ୍ରକୃତ ମୋର ସ୍ୱରୂପ, ଏଇଟା ଆରୋପ କରାଯାଇଛି। କିଏ କହୁଛି ମୁଁ ଜଣେ ସ୍ୱାମୀ, ମୁଁ ସ୍ୱାମୀର ପରିଚୟ। ଆରେ କୋଉଦିନ ତୁ ସ୍ୱାମୀ ହେଲୁ ନା? ବାହାରେ ସ୍ୱାମୀ ହେଲୁ, ତା ପୂର୍ବରୁ ସ୍ୱାମୀ ହେଇନଥିଲୁ। ଏଇଟା ଅନ୍ୟଥା ରୂପ, ଏଇଟା ଆସିଛି ଆଗନ୍ତୁକ ରୂପଟା, ଆଗନ୍ତୁକ ପରିଚୟଟା, ତାକୁ ଛାଡି ଦିଅ। ଏମିତି ଯଦି ଆମେ ଛାଡି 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 ପଛକୁ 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 ଗୋଟେ ସ୍ୱରୂପରେ ବ୍ୟବସ୍ଥିତ ହେବା, ଯୋଉଟା କି ନିତ୍ୟ, ତା ପୂର୍ବରୁ ଆଉ ଆମର କିଛି ନଥିଲା। ନିତ୍ୟର ସଂଜ୍ଞା ନିରୂପଣ କଲେ ଆଚାର୍ଯ୍ୟ ଶଙ୍କର, ତ୍ରିକାଳ ଅବାଧିତ୍ୱ ନାମ ନିତ୍ୟତ୍ୱ। ଯାହା ତ୍ରିକାଳରେ ବାଧିତ ହୁଏ ନା, ପରିବର୍ତ୍ତନ ହୁଏ ନା, ସେ ହଉଛି ନିତ୍ୟ ବସ୍ତୁ। ଗଲା କାଲି ଯାହା ଥିଲା ଆଜି ତାହା ଅଛି, ଆସନ୍ତା କାଲି ତାହା ରହିବ। ଏଇ ଯୋଉ ସ୍ୱରୂପରେ ଉପସ୍ଥିତ ହେଇଗଲେ ତାକୁ କୁହାଯାଏ ମୁକ୍ତି। ଆମ ସ୍ୱରୂପ କଣ? ଗୀତାକୁ ଯିବା, ଭାଗବତକୁ ଯିବା, ରାମାୟଣକୁ ଯିବା। ଭଗବାନ କଣ କହିଛନ୍ତି ଆମକୁ? ଶୁଣନ୍ତ ବିଶ୍ୱଇ ଅମୃତସ୍ୟ ପୁତ୍ରା। ଆମେ ହଉଛୁ ଭଗବାନଙ୍କର ପୁତ୍ର, ଏଇ ଜଗତରେ କାହାର ପୁତ୍ର ନୁହେଁ। ଆମେ ଆଧାର କାର୍ଡ ଲେଖିଛେ ଅମକ ଲୋକର ପୁଅ ଆମେ, ଏଇଟା ମିଥ୍ୟା ନା, ଏଇଟା ପ୍ରକୃତ ପରିଚୟ ନୁହେଁ। ସିଏ ବି ଜଣଙ୍କର ପୁଅ ଥିଲେ, ଜନ୍ମ ହବା ପୂର୍ବରୁ ଆମେ ଥିଲେ, ଜନ୍ମ ହେଲା ପରେ ତାଙ୍କର ପୁଅ ହେଲେ। ଏଇଟା ଆସିଛି, ପଳେଇଛି। ଗୀତାରେ ଭଗବାନ କହିଲେ, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ହେ ଅର୍ଜୁନ, ତୁମର ପରିଚୟ କଣ? ତୁମେ ହଉଛ ମୋରି ଅଂଶ, ମୁଁ ହଉଛି ଅଂଶୀ, ତୁମେ ଅଂଶ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଜୀବ ହଉଛି ସନାତନ, ଆମ ଠାକୁର ହେଲେ ସନାତନ, ଆମ ଧର୍ମ ହେଲା ସନାତନ।
କେତେ ସମ୍ପ୍ରଦାୟ ବାହାରିଲେଣି, କେତେ ଠାକୁର ଜନ୍ମ ନେଲେଣି, କେତେ ପ୍ରଚାର ହେଲାଣି, କିନ୍ତୁ କେହି ତିଷ୍ଠି ପାରିନାହାନ୍ତି। ଯେହେତୁ ସେ ସନାତନ ନୁହନ୍ତି, ମଣିଷ କୃତ ସେ ଅଟନ୍ତି ଧର୍ମ। ସେ ସ୍ରଷ୍ଟା କିଏ ନା ମନୁଷ୍ୟ, କିନ୍ତୁ ଆମର ଧର୍ମର ସ୍ରଷ୍ଟା ସ୍ୱୟଂ ଭଗବାନ। ଭାଗବତ ଷଷ୍ଠ ସ୍କନ୍ଧରେ ଭଗବାନ କଣ କହିଲେ? ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତಂ ନ ବୈ ବିଦୁଃ। ଦେବତା ମାନେ ଜାଣନ୍ତିନି, ବ୍ରହ୍ମା ଜାଣନ୍ତିନି, ଇନ୍ଦ୍ର ଜାଣ, କେହି ଜାଣନ୍ତିନି। ଧର୍ମକୁ ପ୍ରକୃତରେ ମୁଁ ହିଁ ସୃଷ୍ଟି କରିଛି। ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମୋ ନିରିମତ୍ସରାଣାಂ ସତା ବେଦ୍ୟಂ ବାସ୍ତବ ମାତ୍ର ବସ୍ତୁ ଶିବଦಂ ତାପତ୍ରୟୋ ମୂଳନಂ। ଧର୍ମକୁ ଆମେ ହଉଛେ ଭଗବାନ ଅଂଶ। ଈଶ୍ୱର ଅଂଶ, ଈଶ୍ୱର ଅଂଶ, ଜୀବ ଅବିନାଶୀ, ଜୀବ ଅବିନାଶୀ।
ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଜୀବ ଅବିନାଶୀ।
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଉତ୍ତରକାଣ୍ଡ। ଚେତନ ଅମଳ ସହଜ ସୁଖ ରାଶି, ସହଜ ସୁଖ ରାଶି।
ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ।
ଜୟ ବୋଲ ଭକ୍ତବତ୍ସଳ ଭଗବାନ କି। ଈଶ୍ୱର ଅଂଶ ଜୀବ ଅବିନାଶୀ। ଯୋଉଦିନ ଜାଣିନେଲା ସେଇଦିନ ମୁକ୍ତି ପାଇଗଲା। ତତ୍ତ୍ୱಂ ଅସି, ତୁମେ ତାହା ଅଟ। ନିଜକୁ ଜାଣିଲେ ଆମେ ଭଗବାନ ଜାଣିବା କଣ ଆଉ? ଯାହାର ନିଜର ଜ୍ଞାନ ହେଇନି ତାର ଭଗବାନ ଜ୍ଞାନ ହବ ନାହିଁ। ଯିଏ ଯେତେ ନିଜକୁ ଜାଣିଛି ସେ ସେତିକି ଭଗବାନଙ୍କୁ ଜାଣିଛି। ଯାହାର ଯେତିକି ନିଜର ଜ୍ଞାନ ହେଇଛି ସେ ତାର ଭଗବାନ ଜ୍ଞାନ ହବ। ତେଣୁ ଆମେ ମୁକ୍ତି ପାଇବା ସେଇ ସ୍କନ୍ଦ ଏକାଦଶ ସ୍କନ୍ଧରେ ପ୍ରବେଶ କରିଛେ, ଯୋଉ ସ୍କନ୍ଧରେ ପ୍ରଥମେ ଶୁକ ପରୀକ୍ଷିତ ସମ୍ବାଦ, ଦ୍ୱିତୀୟରେ ସୁତ ଶୌନକ ସମ୍ବାଦ, ତୃତୀୟରେ ବସୁଦେବ ନାରଦ ସମ୍ବାଦ, ଚତୁର୍ଥରେ ନିମି ନବଯୋଗେନ୍ଦ୍ର ସମ୍ବାଦ, ପଞ୍ଚମରେ କୃଷ୍ଣ ଉଦ୍ଧବ ସମ୍ବାଦ, ଷଷ୍ଠରେ ଅବଧୂତ ଯଦୁ ସମ୍ବାଦ। ଏଇ ଛଅଟି ସମ୍ବାଦରେ ସମ୍ବଳିତ ହେଲେ ଏକାଦଶ ସ୍କନ୍ଦ। ଅନ୍ୟ ସ୍କନ୍ଧରେ ଆପଣ ପାଇବେନି ଏତେ ସମ୍ବାଦ, ଗୋଟେ ଦିଟା ଭିତର କଥା। କିନ୍ତୁ ଏକାଦଶ ସ୍କନ୍ଦ ଏମିତି ଗୋଟେ କଠିନ ପ୍ରସଙ୍ଗ ଆସିଛି, ଫୁଲ ବେଞ୍ଚରେ 5-7 ଖଣ୍ଡପୀଠର ଜଜ୍ ବସିକି ସମାଧାନ କରୁଛନ୍ତି। ସେ ହେଉଛି ଏକାଦଶ ସ୍କନ୍ଦ। ଆମେ ମାନେ ଯଦୁ ଅବଧୂତ ପ୍ରସଙ୍ଗରେ ପ୍ରବେଶ କରିଛେ। ଯଦୁ ରାଜାଙ୍କର ରାଜ୍ୟରେ ବା ରାଜଧାନୀରେ, ରାଜପ୍ରାସାଦରେ, ରାଜସିଂହାସନରେ ପହଞ୍ଚିଛନ୍ତି ଜଣେ ଅବଧୂତ ସାଧୁ। ସାଧୁଙ୍କ ସହିତ କଥାବାର୍ତ୍ତା ନାଇଁ କି? ଦେଖନ୍ତୁ କିଭଳି ଜୀବର କଲ୍ୟାଣ ହେଉଛି। ରାଜାଙ୍କର କଲ୍ୟାଣ ସାଧୁ ସଙ୍ଗରେ। ଦେଖୁନାହାନ୍ତି ଭାଗବତରେ ପ୍ରାଚୀନ ଏହି ପ୍ରସଙ୍ଗରେ ରାଜା ହଜାର ହଜାର ଯଜ୍ଞ କରି ସାରିଲେଣି, ତଥାପି ତ୍ରୁଟି ମାର୍ଜନ ହେଇନଥିଲା, ମନରେ ସନ୍ତୋଷ ନଥିଲା। ନାରଦ ପହଞ୍ଚିଲେ, ବାଟ ବତେଇଲେ, ରାଜା ଯୋଉ ଯଜ୍ଞ କରୁଛ ଅଦୃଢା ଯଜ୍ଞ ରୂପା, କେତେ ପଶୁ ବଧ କଲଣି। ପ୍ରାଚୀନବର୍ହି ଏତେ ଯଜ୍ଞ କରିଥିଲେ ଯେ ସାରା ପୃଥିବୀଟା କୁଶମୟ ହେଇଯାଇଥିଲା, ଯୋଉଠି ପାଦ ପକେଇବ କୁଶ ବେଦିବ, ଏତେ ଯଜ୍ଞ ହେଇଥିଲା। ସେ ମଧ୍ୟ ଗଲତ ରାସ୍ତାରେ ଯାଉଥିଲେ। ସାଧୁ ପରମ ସାଧୁ ମୁନି ଶ୍ରେଷ୍ଠ ନାରଦ ପହଞ୍ଚିଲେ, ବାଟ ଦେଖେଇ ଦେଲେ। ଯୋଉ ପଶୁ ଗୁଡାକୁ ବଧ କରିଛ ତୁମେ, ସମସ୍ତେ ଅପେକ୍ଷା କରିକି ଅଛନ୍ତି ରାସ୍ତାରେ, ତୁମକୁ ଦଂଶନ କରିବେ, କାଟିବେ, ଯେତିକି କଷ୍ଟ ଦେଇଛ ସେ କଷ୍ଟ ଦେବେ, ସୁଝିବେ ସବୁ। ତାପରେ ଶୁଣେଇଲେ ପୁରଞ୍ଜନ ଉପାଖ୍ୟାନ। ମୋହ କଟିଗଲା, ବାସ୍ ବେଡ଼ା ପାର। ଚିତ୍ରକେତୁ ରାଜା ଷଷ୍ଠ ସ୍କନ୍ଦ, ପୁଅଟେ ବି କାନ୍ଦୁଥିଲେ, ପୁଅଟିଏ ଦେଲେ, ତାପରେ ବାଟ ଦେଖେଇଦେଲେ ନାରଦ। ସାଧୁ ସନ୍ତଙ୍କର ସଙ୍ଗ ନିତ୍ୟାନ୍ତ ଆବଶ୍ୟକ। ବିନା ସାଧୁ ସଙ୍ଗରେ ଜୀବର ଉନ୍ନତି, ଜୀବର ସଦ୍ଜ୍ଞାନ ଆସେ ନା। ସାଧୁ ସଙ୍ଗରେ ହିଁ ଜୀବର ସଦ୍ଜ୍ଞାନ ଲାଭ କରେ। ମହତ ସେବା, ପଞ୍ଚମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଋଷଭ ଭଗବାନ କହୁଛନ୍ତି, ମହତ ସେବା ଦ୍ୱାରಂ ମାହୁର୍ବିମୁକ୍ତେ ତମୋ ଦ୍ୱାର ଯୋଷିତା ସଙ୍ଗୀ ସଙ୍ଗ ମହାନ୍ତତେ ପ୍ରଶାନ୍ତା ବିମନ୍ୟବଃ ସୁହୃଦଃ ସାଧବୋ। ଯୋଉ ସ୍କନ୍ଦକୁ ଆପଣ ଟଚ୍ କରିବେ, ଯୋଉ ପ୍ରସଙ୍ଗକୁ ଆପଣ ଛୁଇଁବେ, ଯୋଉ ଚରିତ୍ରକୁ ଆପଣ ମନ୍ଥନ କରିବେ, ଦେଖିବେ ସାଧୁ ସଙ୍ଗ ମିଳିବ ନା। ଆଜି ଦୁଇଟା ଦ୍ୱାର କହୁଛନ୍ତି ଭଗବାନ ଋଷଭ, 100 ପୁତ୍ରଙ୍କୁ ବସେଇଛନ୍ତି, 100 ପୁତ୍ର କହିଲେ ପୁତ୍ର ମାନେ ଦୁଇଟା ଦ୍ୱାର ଦୁନିଆରେ, ଗୋଟିଏ ହଉଛି ଅନ୍ଧର ତମର ଦ୍ୱାର, ଗୋଟେ ଆଲୋକର ଦ୍ୱାର, ଗୋଟେ ବନ୍ଧନର ଦ୍ୱାର, ଗୋଟେ ମୁକ୍ତିର ଦ୍ୱାର। ତୁମେ ଯୋଉ ଦ୍ୱାରକୁ ଅଙ୍ଗୀକାର କରିବ ସେଭଳି ପାଇବ। କହିଲେ ତାହେଲେ ଉତ୍ତମ ଦ୍ୱାରରେ, ଆଲୋକ ଦ୍ୱାରରେ, ଜ୍ୟୋତିମୟ ଦ୍ୱାରରେ ପ୍ରବେଶ କରିବାକୁ ହେଲେ ମାଧ୍ୟମ କଣ? କଣ କଲେ ଜୀବ ଆଲୋକମୟ ଦ୍ୱାରରେ ପ୍ରବେଶ ଗତି କରିବ? ସେ ଦ୍ୱାରଟି ଉନ୍ମୁକ୍ତ ହବ କେତେବେଳେ? ଦ୍ୱାରଟି ଖୋଲିବ ନା ମହତ ସେବା ଦ୍ୱାର, ମହତ ସେବା, ସାଧୁ ସଙ୍ଗ କଲେ, ଗୁରୁଜନ ମାନଙ୍କ ସଙ୍ଗ କଲେ, ପିତାମାତାଙ୍କ ସଙ୍ଗ କଲେ, ମହତ ଦ୍ୱାର ଖୋଲିଯିବ, ମହତ ଦ୍ୱାର ଖୋଲିଯିବ। ସେବା ଦ୍ୱାରಂ ମାହୁର୍ବିମୁକ୍ତି। ଆଉ ଗୋଟେ ଦ୍ୱାର କଣ ନା ତମୋ ଦ୍ୱାର ଯୋଷିତାಂ ସଙ୍ଗୀ ସଙ୍ଗମ। ଦ୍ୱିତୀୟ ଦ୍ୱାରଟି ହେଲା ତମର ଦ୍ୱାର, ଅନ୍ଧକାର ଦ୍ୱାର, ହା ହୁତାଶର ଦ୍ୱାର, ପ୍ରତି ମୁହୂର୍ତ୍ତ ଦୁଃଖର ଦ୍ୱାର। ଗୋଟିଏ ମୁହୂର୍ତ୍ତ ବି ସୁଖ ନାହିଁ।
ଯେମିତି 14 ଦିନ ହେଲା ଥିଲେ ଟର୍ମିନାଲ ଭିତରେ, ଉଦ୍ଧାର ହେଲା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତଟି ଦୁଃଖମୟ ସବୁ ପହଞ୍ଚୁଥିଲା, ଅକ୍ସିଜେନ ପର୍ଯ୍ୟନ୍ତ ନା ନାଇଁ। 4 ଦିନ ପରେ ରୁଟି ପହଞ୍ଚିଲା, ପ୍ୟାକେଜ ପହଞ୍ଚିଲା। ଖାଇଲେ କଣ ହବ? ସବୁ ଠିକ ଅଛି, ଚାଲିଛି ଅପରେସନ ଚାଲିଛି, ତଥାପି ଶାନ୍ତି ନାହିଁ। ପଚା ପଚା ହଉଛି ମେଡିକାଲ ପଚା, କେତେ ଦୁଃଖ। ଯେମିତି ଆମେ ସେମିତି ଦୁଃଖରେ ଅଛେ, ଖାଲି ଗୋଟେ ଉପରେ ଉପରେ ଖାଲି ପାଉଡର ବୋଳିକି ଅଭିନୟ କରୁଛେ ଆମେ, କେହି ସୁଖରେ ନାହିଁ ଆମେ ସଂସାରରେ। କାହିଁକି ତମର ଦ୍ୱାର ସଂସାର ଦ୍ୱାର। ତେଣୁ ଆଜି ନାରଦଙ୍କର ସଙ୍ଗ ପାଇଛନ୍ତି ବସୁଦେବ, ଶୁକଙ୍କ ସଙ୍ଗ ପାଇଲେ ପରୀକ୍ଷିତ, ସୁତଙ୍କ ସଙ୍ଗ ପାଇଲେ ସନକାଦି 88,000 ଋଷିବର୍ଗ। ଆଜି ଶ୍ରୀକୃଷ୍ଣଙ୍କ ସଙ୍ଗ ପାଉଛନ୍ତି ଉଦ୍ଧବ। ସେଇ ପ୍ରସଙ୍ଗରେ ଯଦୁରାଜା ସଙ୍ଗ ପାଉଛନ୍ତି କାହାର? ଜଣେ ଅବଧୂତ ସନ୍ନ୍ୟାସୀଙ୍କର। ଜନେ ହିଁ ଅବଜ୍ଞା, ଅବଧୂତ ସନ୍ନ୍ୟା, ଯୋଉ ରୂପଟାକୁ, ଯୋଉ ବେଶଟିକୁ, ଯୋଉ ବ୍ୟବହାରକୁ, ଯୋଉ ଚାଲିଚଳନ ଲୋକ ଅବଜ୍ଞା କରନ୍ତି, ସେ ଅବଧୂତ ବେଶ। ଜନେ ହିଁ ଅବଜ୍ଞା। କିନ୍ତୁ ତାଙ୍କରି ଜ୍ଞାନ ପାଇ ଆଜି ରାଜାଙ୍କର ଆଖି ଖୋଲି ଯାଇଛି। ରାଜା ପଚାରୁଛନ୍ତି, ତୁମେ ସୁଖ କୋଉଠୁ ପାଉଛ? କଣ ଉତ୍ତର ମିଳିଲା ଗଲା କାଲି? ନା ମୋର 24 ଜଣ ଗୁରୁ ଅଛନ୍ତି। 24 ଗୁରୁ, ଗୋଟେ ଦିଟା ଗୁରୁ ନୁହେଁ। କିଏ କିଏ? ନା ପୃଥିବୀ, ବାୟୁ, ଆକାଶ, ଆପୋ, ଚନ୍ଦ୍ରମା, ରବି, କପୋତ, ଅଜଗର, ସିନ୍ଧୁ, ପତଙ୍ଗୋ, ମଧୁକୃଦ୍ଗଜ, ମଧୁହା, ହରିଣା, ମୀନା, ପିଙ୍ଗଳା, କୁରୁର୍ଭକ, ଉନ୍ନନାଭି, ମେଷ, ଗୃହ। 24 ଗୁରୁ କଥା କହିଲେ। ଗଲା କାଲି ଆମେ ପୃଥିବୀ ଯୋଉ ଶିକ୍ଷା କଣ ଗ୍ରହଣ କରୁଥିଲେ ଆମେ ଶୁଣୁଥିଲେ ଭଲ ଭାବରେ। ପୃଥିବୀର କଣ ଗୋଟେ ଭଲ ଗୁଣ ନା ସହନଶୀଳତା। ଆକୁ ମୁଁ ଗ୍ରହଣ କରିଛି। ଗୁରୁ କରିବା ନୁହେଁ ଯେ କେବଳ ପୁଷ୍ପମାଲ୍ୟ ଦେଇ, ଦକ୍ଷିଣା ଦେଇ ଦୀକ୍ଷା ନେଇଗଲେ ମତେ ପଳେଇ ଆସିଲେ। ନା, ଦୀକ୍ଷା ତାକୁ କୁହନ୍ତି ଆମେ ତାକୁ ଗ୍ରହଣ କରିବା, ନେଇକି ଆସିବା, କିଛି ନେଇକି ଆସିବା। ତାଙ୍କର ଆଚାରରୁ, ତାଙ୍କ ବ୍ୟବହାରରୁ, ତାଙ୍କ ଚଳଣିରୁ, ତାଙ୍କର ଭାଷାରୁ, ବ୍ୟବହାର କିଛି ନେଇକି ଆସିବା, ତାକୁ ଦୀକ୍ଷା କୁହନ୍ତି ନା। ହଁ, ଲୋକ ନିଅନ୍ତି, ନେଇଯା ହଉ, ମନ ଶୁଦ୍ଧି ହେଇଯିବ, ପିଣ୍ଡ ଦେଲେ ପିତୃପୁରୁଷ ପାଇବେନି, ତା ନୁହେଁ ମା ମାନେ ଭାବନା। ପ୍ରକୃତ ଦୀକ୍ଷା କିଛି ଆମେ ଶିଖିବା ତାଙ୍କ ଠାରୁ। ଏ ଦୁନିଆରେ ସମସ୍ତଙ୍କଠାରୁ ଶିଖିବାର ଅଛି। ଏମିତି କୋଉ ଜୀବ ନାହିଁ ଯାହାଠୁ ଶିଖିବାର ନାହିଁ। ପିମ୍ପୁଡ଼ି ଠାରୁ ବି ଶିଖିବାର ଅଛି, କୁକୁର ଠାରୁ ବି ଶିଖିବାର ଅଛି। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି। ଏ ଜଗତ ଭଗବାନ ସୃଷ୍ଟି କରିଛନ୍ତି ଜୀବକୁ ଶିଖେଇବା ପାଇଁ। ପ୍ରତି ମୁହୂର୍ତ୍ତରେ ଆମେ ନୂଆ ନୂଆ ବସ୍ତୁ ଦେଖୁଛେ, ଜୀବ ଦେଖୁଛେ, କାହିଁକି? ସେ ଜୀବକୁ ଭଗବାନ ସୃଷ୍ଟି କରିଛନ୍ତି, ସେ ନିଜେ ତ ବୁଝିପାରୁନି, ତ ଦେଖିକି ମନେ ପଡିଯିବ। ଏଇ ଉଦ୍ଦେଶ୍ୟ। ଆକାଶର ସହନଶୀଳତା, ପୃଥିବୀର ସହନଶୀଳତା। କର୍ମ କଷଣ ସହି ଧୀରେ ବଞ୍ଚିବ ପର ଉପକାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କର୍ମ ଆଦରେ ଶହେ।
କର୍ମ ଆଦରି ସହେ ଦୁଃଖ, କର୍ମ ଆଦରି ସହେ ଦୁଃଖ। ମା ମାନେ, ବନ୍ଧୁମାନେ, ଯଦି ଆମେ କଥା ଶୁଣୁଛେ 9 ଦିନ ହେଲା, ଏଇ ଗୋଟିଏ ପଦ ଯଥେଷ୍ଟ, ଗୋଟିଏ ଲାଇନ ଯଥେଷ୍ଟ। ପ୍ରଭୁ ଆଜି ଧର୍ମରାଜଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ମହାଭାରତର ପ୍ରଥମ ପର୍ବରେ ୟା କଥା, କୁକୁର କଥା। ମହାଭାରତର ପ୍ରଥମ ପର୍ବରେ ଏଇ ଯୋଉ ଭାଗବତ କାହିଁକି କୁକୁର ଲାଗି ଭାଗବତର ସୃଷ୍ଟି। ଘଟଣା କଣ କି, ପରୀକ୍ଷିତ ଯଜ୍ଞ କରୁଥିଲେ, ଯଜ୍ଞ ଚାଲିଛି। ଏଇ ସମୟରେ ତାଙ୍କର ପୁତ୍ରମାନେ ମଧ୍ୟ ଯଜ୍ଞସ୍ଥଳରେ ଥିଲେ। ଜନ୍ମେଜୟ ଅଛି ଗୋଟେ କୁକୁର ଛୁଆଟିଏ, ଛୋଟିଆ ଛୁଆଟିଏ ପ୍ରବେଶ କରିଗଲା। ଯେମିତି ଆମର ଇଏ କାହାକୁ ଛୁଇଁଲାନି, କାହାକୁ ଆମର କିଛି ନାହିଁ ଗଲା। ଆମର ଗୋଟେ ବଦଭ୍ୟାସ ମାନସିକତା, ତାକୁ ମାରିବ, କିଛି ସେ କ୍ଷତି କରିବନି, ତଥାପି ଆମର କୁକୁରକୁ ଦେଖିଲେ ସେଇ ମାର ସେୟା କଲେ, ତାକୁ ଟେକା ପଥର ମାରିଲେ। ଛୁଆଟି କାନ୍ଦି କାନ୍ଦି ତା ମା ପାଖକୁ ଗଲା। କହିଲା, ମା ଦେଖୁନୁ ମୋର ଅବସ୍ଥା କଣ, ଚାଲି ପାରୁନି, ଗୋଡ ଛୋଟେଇ ଛୋଟେଇ ଯାଉଛି, ପିଠିକି ମାରିଛି ବ୍ୟଥା ହଉଛି, ମୁହଁକୁ ବାଡ଼େଇଛନ୍ତି ଫୁଲି ଯାଇଛି ମା। ଛୁଆ କୁକୁରଟି ମାକୁ ନିବେଦନ କରି କଇଁ କଇଁ କାନ୍ଦିକି ନିବେଦନ କରୁଛି। ମା ପଚାରିଲା, ପୁତ୍ର ତୁ କିଛି ବ୍ୟତିକ୍ରମ କଲୁ କି? ତୁ କିଛି ପଦାର୍ଥରେ ମୁହଁ ମାରି ଦେଇଛୁ କି? ନା ନାଇଁ ମା। କାହାକୁ କାମୁଡ଼ିଛୁ କି? ନା ନାଇଁ। ସତ କହ, ମୁଁ ଯିବି ନା? କୋଉ ବଳରେ ଯିବି ତାକୁ ସମ୍ମୁଖୀନ କରିବା ପାଇଁ, ମୁକାବିଲା କରିବା ପାଇଁ? ନାଇଁ ନାଇଁ ମା, ମୁଁ କିଛି କରିନି। ଆଉ ଆମେ ଖାଲି ଟିକେ ମଣ୍ଡପକୁ ଉଠିନି, ଖାଲି କଡ଼ରେ ଟିକେ ବୁଲୁଥିଲୁ, ଏଇ ଅବସ୍ଥା। ନା ଠିକ ସେ ଚାଲ ନେଇକି ଗଲା। କୁକୁରଟି ତା ଛୁଆକୁ ନେଇକି ଯାଇକି ପହଞ୍ଚିଲା। ସମସ୍ତେ ଥିଲେ ଜନ୍ମେଜୟ ଆଦି। ପଚାରିଲେ, ମୋ କୁକୁର ଛୁଆଟି, ମୋ ଛୁଆଟି ତୋର କଣ କ୍ଷତି କରିଛି କୁହ? କୋଉ ଦ୍ରବ୍ୟରେ ମୁହଁ ମାରିଛି? ଯଜ୍ଞ ମଣ୍ଡପରେ ପ୍ରବେଶ କରିଛି ନା ନାହିଁ? ଆଉ ତାକୁ ଟେକା ପଥର ମାଇଲ କାହିଁକି? ତୁମକୁ ଠିକ ସମୟରେ ଭୋଗିବାକୁ ପଡିବ। ହେଲା ସେଇଆ ପରୀକ୍ଷିତଙ୍କର ଅଭିଶାପ, ଇଏ ବି ଗୋଟେ କାରଣ। ଅନାୟାସରେ, ବିନା ପ୍ରୟାସରେ ବା କେହି ତମର କ୍ଷତି କରି ତା ବାକି ତମେ କ୍ଷତି ପହଞ୍ଚାଅ ନା। ଯାହା ହଉ, ଆମେ ଗୋଟିଏ କଥା ଶିକ୍ଷା କରିବା, କର୍ମ କଷଣ ସହି ଧୀରେ, କର୍ମ କଷଣ ସହି ଦୁଃଖେ। ଆମେ ଯୋଉ କର୍ମଟି ଆମକୁ ଭଗବାନ ଦେଇଛନ୍ତି, ଯୋଉ ଜାତିରେ ଜନ୍ମ ଦେଇଛନ୍ତି, ଯୋଉ କୂଳରେ ଜନ୍ମ ଦେଇଛନ୍ତି, ଯୋଉ ବର୍ଣ୍ଣରେ ଆମେ ଅଛେ, ସେଇ କର୍ମ କର, ସେଇ ଗୋତ୍ରୋତ୍ପନ୍ନ କର୍ମ କର, ସେ ଜାତିର କର୍ମ କର, ଅନ୍ୟ କର୍ମକୁ ଆଦର କର ନା। ଲୋକ ଦେଖୁଛନ୍ତି କୋଉଥିରେ ଦି ପଇସା ଅଛି, ବ୍ରାହ୍ମଣ ଘରେ ଜନ୍ମ ନେଇ ବ୍ରାହ୍ମଣ କର୍ମ କରିବାକୁ ଇଚ୍ଛା ଲାଗୁନି, ସେଲୁନ ପକେଇବାକୁ ଇଚ୍ଛା। ଗୋଟେ ବ୍ଲେଡରେ ଟଙ୍କା 200 ପାଇବ, ପଇସା ଦିଟା ପାଇଁ ନିଜ କର୍ମ ଛାଡି ଦଉଛୁ ଆମେ। ଆରେ ତୁ କଣ ସେ ବୁଝିବା ଦରକାର। ତୁ 200 ଟଙ୍କା ପାଇବୁ ତ ଗୋଟେ ବ୍ଲେଡ 5 ଟଙ୍କା ଖର୍ଚ୍ଚ କରିକି, ଆଉ ତ ବ୍ରାହ୍ମଣ କର୍ମ କଲେ 5 ଟଙ୍କା ବି ଖର୍ଚ୍ଚ କରିବାକୁ ପଡିବନି, ତା ଚାଉଳ ତା ମୁଣ୍ଡ ଉପରେ ଫୋପାଡ଼ିବ। ୟାଠୁ ବଡ କିଛି ସୁବିଧା ଅଛି ବ୍ରାହ୍ମଣ ପାଇଁ? ତଥାପି ଭଲ ଲାଗୁନି, ନିଜ କର୍ମ ଆମକୁ ଭଲ ଲାଗୁନି, ଅନ୍ୟ କର୍ମ ଉପରେ ନଜର। ଭାଗବତ କହୁଛନ୍ତି କର୍ମ ଆଦରି ସହି ଦୁଃଖ। ତୁମେ କର୍ମକୁ ଆଦର କର।
କେବେ ଅହୋ ମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମୁଖ ହୁଅ ନା। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ପୃଥିବୀ ଆମେ ଅଟକି ଗଲେ ଅଟକି ଯିବା, ଦି ଚାରିଟା ଶୁଣି ନେବା। ପୃଥିବୀ ପରେ ପୃଥିବୀ ପରେ ବାୟୁ। ବାୟୁରୁ ଆମେ କଣ ପାଇଲେ ଶିକ୍ଷା? ବାୟୁରୁ ନିର୍ଲେପତା, ଅସଙ୍ଗ। ସଙ୍ଗ କର ନା, କୋଉଠି ଅଟକି ଯାଅ ନା, ଆଗକୁ ବଢ। ଆଉ କଣ ଅଛି, କଣ ଅଛି? ଅଟକି ଯିବାରୁ ଆମେ ଏଥିପାଇଁ କୁହାଗଲା ବହତା ପାନି ଚଲତା ସାଧୁ ସଦା ଶୁଚି। ପାଣି ଯଦି ଗୋଟେ ଜାଗାରେ ଅଟକି ଗଲା, ସେ ଗନ୍ଧ ହବ, କୁଣ୍ଡେଇ ହବ, ଏଲର୍ଜି ହବ ଗାଧେଇଲେ। ଯଦି ପାଣି ବହି ଯାଉଛି, ତାହେଲେ ସେ ପାଣିଟା ପରିଷ୍କାର, ନିର୍ମଳ, ପାନୀୟ ଯୋଗ୍ୟ। ଅସଙ୍ଗ, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଜିତ୍ୱା। ତାପରେ ପୃଥିବୀ, ବାୟୁ, ଆକାଶ। ତୃତୀୟ ଗୁରୁ ମୋର ଆକାଶ। ଆକାଶର ମୁଁ କଣ ଶିକ୍ଷା କରିଛି ନା ବ୍ୟାପକତା। ବ୍ୟାପକତା। ଆକାଶ ଅଖଣ୍ଡଟା, ଆକାଶର ସୀମା ନାହିଁ। କାଳ ଯେମିତି ଅଖଣ୍ଡ, ଆକାଶ ସେମିତି ଅଖଣ୍ଡ। ଏ କଥା ଆଚାର୍ଯ୍ୟ ଶଙ୍କର ବି ମାନିଛନ୍ତି, ମାଧ୍ୱାଚାର୍ଯ୍ୟ ବି ମାନିଛନ୍ତି, ପ୍ରତ୍ୟେକ ଆଚାର୍ଯ୍ୟ ମାନିଛନ୍ତି। ଆକାଶ ଅଖଣ୍ଡ, କାଳ ଅଖଣ୍ଡ, ଖଣ୍ଡିତ କରିପାରିବେନି ଆପଣ। କହିଲେ କାଳକୁ ଆମେ ଖଣ୍ଡିତ କରୁଛେ, ଏଟା ଦିନ, ଏଟା ରାତି, ଏଟା ଆମେ ବ୍ୟବହାର ପାଇଁ କରିଛେ। ପ୍ରକୃତରେ କାଳ ଖଣ୍ଡିତ ହୁଏ ନା। ଆକାଶ ଖଣ୍ଡ କରିପାରିବେନି। ଅବଶ୍ୟ କହିବେ ଏଟା ହଉଛି ଘଟାକାଶ, ଏଟା ପଟାକାଶ, ନା ବ୍ୟବହାର ପାଇଁ ଆମେ କରିଛେ। ସେ ଅଖଣ୍ଡ, ଅଖଣ୍ଡ, ବ୍ୟାପକ, ସାର୍ବଜନୀନତା ହେଇଯା, ସମସ୍ତଙ୍କର ହେଇଯା, ସମସ୍ତଙ୍କୁ ଭଲ ପା, ସମସ୍ତଙ୍କୁ ଆପଣେଇ ନିଅ। ଗୋଟେ ଗୋଷ୍ଠୀର ତୁମେ ହୁଅ ନା, ଜାତିର ହୁଅ ନା, ବର୍ଣ୍ଣର ହୁଅ ନା, ଆମେ ଜଗନ୍ନାଥ। ଯେମିତି ଜଗନ୍ନାଥ ସମସ୍ତଙ୍କର, ଆମେ ସମସ୍ତଙ୍କର। ଏଇ ଭାବକୁ ଆଣ। ଆକାଶ ଶିକ୍ଷା କରିଛନ୍ତି। ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତାପରେ ଗୁରୁ ମୋର ହଉଛନ୍ତି ଜଳ ମୋର ଗୁରୁ। ଏ ଜଳଟା କଣ ଶିକ୍ଷା କରିଛ ନା କହିବ ମଧୁର ବଚନ ଶୁଣି ହରଷ ସର୍ବଜନ। ତୀର୍ଥ ସ୍ପରଶେ ଲୋକ ବୃନ୍ଦ ଯେ ସନେ ବର୍ତ୍ତମାନ ଦୁନିଆରେ, ସମାଜରେ, ପରିବାରରେ ଅଭାବ ନାହିଁ, ଧନର ଅଭାବ ନାହିଁ, ଜନର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ। ଅଭାବ ମଧୁର ବଚନର ଅଭାବ। ପତି ପତ୍ନୀ ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ, ସାହି ସାହି ଭିତରେ ଅଭାବ ବର୍ତ୍ତମାନ ମଧୁର ବ୍ୟବହାର ଅଭାବ। ସେଟା ଶିଖ କାଠାରୁ ନା ଜଳ ଠାରୁ। ଆପ ଜଳର ସ୍ନିଗ୍ଧତା, ଜଳର ମଧୁରତା, ଜଳଠାରୁ ଶିକ୍ଷା କର। ଯାହାକୁ ଦର୍ଶନ କଲେ, ଯାହାକୁ ସ୍ପର୍ଶ କଲେ, ଯାହାର କୀର୍ତ୍ତନ କଲେ ପବିତ୍ର କରେ ଯିଏ। ଦର୍ଶନେ ସ୍ନାହାନେ କୀର୍ତ୍ତନ। ଗଙ୍ଗାଙ୍କୁ ଦର୍ଶନ କଲେ ବି ପବିତ୍ର, ସ୍ନାନ କଲେ ବି ପବିତ୍ର, ନା ଉଚ୍ଚାରଣ କଲେ ବି ପବିତ୍ର। କେତେ ସୁବିଧା! କାହିଁକି ନା ସେ ଦ୍ରବ ବ୍ରହ୍ମ ଜଳ। ପୃଥିବୀ ବାୟୁ ଆକାଶ ଆପୁ, ତାପରେ ଅଗ୍ନି ମୋର ଗୁରୁ। ବ୍ରାହ୍ମଣର ଗୁରୁ ହଉଛନ୍ତି ଅଗ୍ନି। ସେ ଅଗ୍ନିକୁ ସବୁଦିନ ଆହୁତି ଦିଏ, ଏଇଥିପାଇଁ ଅଗ୍ନିହୋତ୍ରୀୟ ବ୍ରାହ୍ମଣ, ଯେ ସବୁଦିନ ଅଗ୍ନିରେ ଆହୁତି ଦିଅନ୍ତି। ମୋର ଗୁରୁ ହଉଛନ୍ତି ଅଗ୍ନି। ଅଗ୍ନିଠାରୁ କଣ ଶିକ୍ଷା କଲି? ଅଗ୍ନିର କଣ ଭଲ ଗୁଣ ନା ଯାହା ଦେଲେ ସେ ଗ୍ରହଣ କରିନିଅନ୍ତି। ଅଗ୍ନିରେ ଆପଣ ଯାହା ପକେଇବେ ସେ ତାକୁ ଧ୍ୱଂସ କରିବ, ଭସ୍ମ କରିବ। ଅଗ୍ନି ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କେବଳ ମାତ୍ର ଭୋଗ, ଏଣୁ ଲୋକେ ଭୟଙ୍କର। ଯେମିତି ଅଗ୍ନି ଯାହା ପାଏ ଖାଇଦିଏ, ତା ବୋଲି ଆପଣ ତାକୁ ଯାହା ମିଳିଲା ଖାଇବ, ତାହେଲେ ତ ଭକ୍ଷ୍ୟାଭକ୍ଷ୍ୟ ବିଚାର ରହିବନି। ଏଠି ସେଇ କଥା କୁହାଯାଇନି। ଅଭକ୍ଷ୍ୟ ଭୋଜନ କର ନା, ଭକ୍ଷ୍ୟ ଯାହା ଆମ ପାଇଁ ଭଗବାନ ନିରୂପଣ କରିଛନ୍ତି ତାକୁ ଗ୍ରହଣ କର, ସେଇ ପ୍ରସାଦକୁ ଗ୍ରହଣ କର। ଭଗବାନ କଣ କହିଲେ ଗୀତାରେ? ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ଆଜି ପ୍ରସାଦ ସେବନ ଅଛନ୍ତି, ହଁ, ଗଲା କାଲି ପ୍ରସାଦ ଥିଲା, ଆଜି ମଧ୍ୟ ପ୍ରସାଦ। କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱାଜୟ, ହେନ ମହାପ୍ରସାଦ ଦିଲ ଭାଇ। ସେଇ ମହାପ୍ରସାଦ ପାୟ ଆନନ୍ଦେ ହରି ଗୁଣ ଗା, ପ୍ରେମେ ବୋଲୋ ଚୈତନ୍ୟ ନିତାଇ। ତଦନ୍ନಂ କୋମଳಂ ଦିବ୍ୟಂ ପାପ ପର୍ବତ ଦାରଣେ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଜଗନ୍ନାଥ ମହିମାରେ କୁହାଗଲା, କୋମଳ ଅନ୍ନ ଆମେ ଭୋଜନ କରୁଛେ, କିନ୍ତୁ ସେ କୋମଳ ଅନ୍ନଟି ଯେତେବେଳେ ଆମର କଣ୍ଠଟି ଅତିକ୍ରମ କରିଯିବ, ପେଟ ଭିତରକୁ ପଳେଇବ, ତାର ରୂପଟା ବଦଳିଯିବ, ଆକାର ବଦଳିଯିବ, କୋମଳତ୍ୱଟି କଠିନତ୍ୱରେ ପରିଣତ ହେଇଯିବ। କଣ ହେଇଯିବ ସେ? ନା ବଜ୍ର ହେଇଯାଏ, ଆଉ ପାପ ରୂପକ ପର୍ବତକୁ ଧ୍ୱଂସ କରିଦିଏ ଅନ୍ତରାତ୍ମା ପ୍ରସାଦର। ତେଣୁ ପ୍ରଭୁଙ୍କର ପ୍ରସାଦ କହୁଛନ୍ତି ଅବଧୂତ, ମୁଁ ଶିକ୍ଷା କଲି ଅଗ୍ନିଠାରୁ ଯାହା ଯେତେବେଳେ ମିଳିଲା, ଯାହା ଭଗବାନ ନୈବେଦ୍ୟ ଯୋଗ୍ୟ, ସେ ପ୍ରସାଦକୁ ମୁଁ ଗ୍ରହଣ କରେ।
ଆହାରେ ଭଲ ମନ୍ଦ ନାହିଁ। ତେଣୁ ପୃଥିବୀ ବାୟୁର ଆକାଶ ଆପୋଗ୍ନି ଚନ୍ଦ୍ରମା ରବି। ଚନ୍ଦ୍ରମା ମୋର ଗୁରୁ। କହିଲେ କେମିତି ଚନ୍ଦ୍ରମା ମୋର ଗୁରୁ? ନା ଚନ୍ଦ୍ରମାଙ୍କର କ୍ଷୟ ବୃଦ୍ଧି ଅଛି। ବର୍ତ୍ତମାନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଚନ୍ଦ୍ରମା ପୂର୍ଣ୍ଣମୀରେ ଥିଲେ ପୂର୍ଣ୍ଣ ମାତ୍ରାରେ, ଧୀରେ ଧୀରେ କ୍ଷୟ ହେବେ, କ୍ଷୟ ହେଇ ଚାଲିଲେ ଅମାବାସ୍ୟାକୁ ସମ୍ପୂର୍ଣ୍ଣ ଜିରୋ, ପୁଣି ବଢିବେ ଧୀରେ ଧୀରେ ପ୍ରତିପଦା ଦ୍ୱିତୀୟା ତୃତୀୟା ବଢି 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 ପୂର୍ଣ୍ଣମୀରେ ପୂର୍ଣ୍ଣତା ପ୍ରାପ୍ତ। ସେମିତି ଆତ୍ମାର ଗୁଣ ବା ଦେହର ଗୁଣ ଇଏ ବୃଦ୍ଧି ହବ, କ୍ଷୟ ହବ। ଶରୀର କୋମଳ ଥିଲା, ଏବେ କଠିନତ୍ୱ ହବ, ବୟସ ହେଲା। ଦୁଃଖ କର ନା, ଶରୀର ଦିନେ କ୍ଷୀଣ ହବ, ଏଟା ଶରୀରର ଗୁଣ। ଆମେ ବୃଦ୍ଧ ହେଇଗଲେ ଦୁଃଖ କରୁଛେ, ମୁଁ ଦୁଃଖ କରେ ନା। କିଏ କହୁଛନ୍ତି? ଅବଧୂତ କହୁଛନ୍ତି। କାହିଁକି? ଆମର ଗୁରୁ ହଉଛନ୍ତି ଚନ୍ଦ୍ରମା। ମୁଁ ଚନ୍ଦ୍ରଠାରୁ ଶିଖିଛି, ଦେଖିଛି, ଯେମିତି ଚନ୍ଦ୍ରମାର କ୍ଷୟ ବୃଦ୍ଧି ହୁଏ, ସେମିତି କାଳରେ ସମ ସଞ୍ଚନ ଦାନେ କ୍ଷମ ନୋହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜନ୍ମ ମରଣ ଜରା ମୃତ୍ୟୁ ଉଭୟ ସୁଖ ଦୁଃଖ ହେତୁ। ଉଭୟ ଜନ୍ମ ଆଉ ମୃତ୍ୟୁ ଦୁଃଖର ହେତୁ, ସୁଖ ଦୁଃଖ ହେତୁ। ଚନ୍ଦ୍ରର କ୍ଷୟ ବୃଦ୍ଧିରେ କୃଷ୍ଣ ଶୁକ୍ଳ ପକ୍ଷୟନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଲୋକ ଭାରେ ଶାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ବୋଲ ଭକ୍ତବତ୍ସଳ ଭଗବାନ କି। ଆମର ପକ୍ଷଟି 15 ଦିନ, କଳା କେତୋଟି? 16 କଳା। ଗୋଟିଏ କଳା ରହିବ ନା? ଲୋକ ଜାଣନ୍ତିନି ଖତମ ଆଜି ଚନ୍ଦ୍ର, କଳା ନାହିଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। କୃଷ୍ଣ ନାମ ଗାଇ ମୋହର କଣ୍ଟକ କଣ୍ଟକେ ନେବ କଣ୍ଟକ, ଆଉ ବାଟ ନାହିଁ କିଛି। କଣ୍ଟାକୁ କଣ୍ଟାରେ ଖତମ କର। କୃଷ୍ଣ ନାମ ଗାଇ ମୋହର ଯାଉ ଜୀବନ ହେ ରଘୁନନ୍ଦନ।
ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ।
କୃଷ୍ଣ ନାମ ଗାଇ ମୋହର, କୃଷ୍ଣ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ। ରାଧେ। ରଘୁ ଆଉ ଯୁଗଳ ମୂରତି ଦର୍ଶନ କରି, ଦର୍ଶନ ଦାସୀ ହୋଇ ସେବା କରୁଥିବି, ସେବା କରୁଥିବି, ସତେ ମୋ ଜୀବନ ହୋଇବ ଧନ୍ୟରେ।